ଅନୁଗୁଳ ବଣ୍ଟି ଏକାଥରେ ଜଣେ କଣ୍ଠଶିଳ୍ପୀ ଓ ଅଭିନେତା। ଦର୍ଶକଙ୍କ ଆଖିରେ ଏହି ଚେହେରାଟି ବେଶ୍ ପରିଚିତ ହୋଇଥିଲା। ଗୁଆଘିଅ ଗୀତ ଦୃଶ୍ୟରେ ଏବେ ସେ ବଡ଼ ପରଦାକୁ ପାଦ ବଢ଼େଇଛନ୍ତି। ନୂଆ ଚଳଚ୍ଚିତ୍ର ସଦର ଥାନାର ଇନ୍ସପେକ୍ଟର ସନାରେ ବଣ୍ଟି ନାୟକ ସାଜିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅର୍ଚ୍ଚିତା ମହାନ୍ତି। ଏହି ଦୁହିଁଙ୍କ ବ୍ୟତୀତ କାହାଣୀରେ ପ୍ରମୁଖ ଭୂମିକାରେ ଅଛନ୍ତି ହରିହର ମହାପାତ୍ର। ଚଳଚ୍ଚିତ୍ରଟିରେ ଅନୁଗୁଳ ବଣ୍ଟିଙ୍କର ଏକ ଭିନ୍ନ ଭୂମିକା ଦେଖିବାକୁ ମିଳିବ। ସେ ସିରିଓ କମେଡିରେ ଚିତ୍ରଟି ଦର୍ଶକଙ୍କ ନଜରରେ ଆସିବେ। ଏସ୍ଏସ୍ କ୍ରିଏଟିଭ୍ସ ଫିଲ୍ମ ବ୍ୟାନରରେ ନିର୍ମିତ ପ୍ରଥମ ଚଳଚ୍ଚିତ୍ର ସଦର ଥାନାର ଇନ୍ସପେକ୍ଟର ସନାର ଏବେ ସୁଟିଂ ଚାଲିଛି। ସୁଶୀଲ କୁମାର ବାରିକ ଓ ସୁଦୀପ ଷ୍ଟାଲିନୀ ମହାପାତ୍ର ଏବଂ ଲାଇନ୍ ପ୍ରଯୋଜନା ଦୀପକ ଜେନାଙ୍କ ପ୍ରଯୋଜିତ ଏହି ସିନେମା କାହାଣୀରେ ପରିକଳ୍ପନା, ଚିତ୍ରନାଟ୍ୟ ପ୍ରସ୍ତୁତି ସହ ଶିଳ୍ପ ରଚନା ତଥା ନିର୍ଦ୍ଦେଶନା ଦେଉଛନ୍ତି ରାଜା ଡି। ଏଥିରେ ସଙ୍ଗୀତ ସାଜିଛନ୍ତି ଅସାଦ ନିଜିମା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।